ଜଙ୍ଗଲ ଜମିରେ ଚାଲିଛି ଯାଜପୁର ବ୍ୟାସ ସରୋବର। ପ୍ରଶାସନ କାର୍ଯ୍ୟକଳାପ ଉପରେ ଏନଜିଟିର ଛାଟ। କାମ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ। ଏନଜିଟିର ପରବର୍ତ୍ତୀ ଶୁଣାଣି ଯାଏଁ ବନ୍ଦ ରହିବ କାମ। ଯାଜପୁର ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ କାମ ଉପରେ ରୋକ ଲଗାଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପରବର୍ତ୍ତୀ ଶୁଣାଣି ଯାଏଁ କାର୍ଯ୍ୟକୁ ବନ୍ଦ ରଖିବାକୁ ଯାଜପୁର ଜିଲ୍ଲାପାଳ ଓ କଟକ ଡିଏଫଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ସୁରକ୍ଷା ପ୍ରତି ଅଣଦେଖା, ଜମିର କିସମ ବଦଳାଇବା ଓ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରି କାମ ବନ୍ଦ ରଖିବାକୁ ଏନଜିଟିରେ ନିବେଦନ କରାଯାଇଥିଲା। ସେହିପରି ଗ୍ରାମସଭା ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା, ଯାହା ଉପରେ ଏନଜିଟି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
ବର୍ତ୍ତମାନ ସତ୍ୟପାଠ ଜରିଆରେ ମାନ୍ୟବର କଟକ ସରି ଯାଜପୁର ଜିଲ୍ଲାପାଳ ଏବଂ କଟକ ଡିଏଫଓ ଦାଖଲ କରିଛନ୍ତି। କଟକ ଡିଏଫଓ କହୁଛନ୍ତି ଯେ ପାଖାପାଖି 6 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେମାନେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ସେଟାକୁ ପରମିଶନ ଦେଇଛନ୍ତି। ସେଇଟାକୁ ପ୍ରାଥମିକ ଭାବରେ ମାନ୍ୟବର କୋର୍ଟ ସେ ତାରି ଉପରେ ଆପତ୍ତି ଉଠେଇଛନ୍ତି ଏବଂ ସେଇଥିପାଇଁ ସନ୍ଦେହ ପ୍ରକାଶ କରି ଏବଂ ସେଇ ତା ବାବଦରେ ସେମାନେ କୌଣସି ସ୍ପଷ୍ଟୀକରଣ ଯେହେତୁ ନାହିଁ ସେଥିପାଇଁ ସେମାନେ ଜଙ୍ଗଲ ଜମି ଉପରେ କାର୍ଯ୍ୟ କରିବା ପାଇଁ ରୋକ ଲଗେଇଛନ୍ତି।
ଯାଜପୁରର ପ୍ରାୟ 100 ଏକର ଜମି ଉପରେ ପର୍ଯ୍ୟଟନ କ୍ଷେତ୍ର ବ୍ୟାସ ସରୋବର ନିର୍ମାଣ ହେଉଛି। ଏଥିପାଇଁ ଡିଏମ୍ଏଫ୍ ଫଣ୍ଡରୁ 60 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ଏହା ମଧ୍ୟରେ 33 ଏକର ଜମି ଜଙ୍ଗଲ ଜମି ଥିବା ଅଭିଯୋଗ ହୋଇଛି। ଏପରିକି ଏହାର ନିର୍ମାଣ ଜମିର କିଛି ଅଂଶ ପାଟନାଳ କିସମର ଥିବା ମଧ୍ୟ ଅଭିଯୋଗ ହୋଇଛି। ୱେଟଲ୍ୟାଣ୍ଡ ରୁଲ୍ 2010 ଅନୁଯାୟୀ ପାଟନାଳ କିସମ ଜମିରେ ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ମହରମ ଖୋଳା ପାଇଁ ମଞ୍ଜୁରୀ ମିଳିନାହିଁ। ପର୍ଯ୍ୟଟନ ବିକାଶ ପାଇଁ କାହିଁକି ନିୟମକୁ ଫୁ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ପ୍ରକୃତିର ଦାନ, ଭଗବାନଙ୍କର ଦାନ ଯେଉଁ ଗଣ୍ଡାନାଳ, ସେ ଗଣ୍ଡାନାଳର ଗତିପଥକୁ ବଦଳାଇବାର ଅନୁମତି ଇଏ କାହାଠୁ ପାଇଛନ୍ତି? ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କିମ୍ବା କେଉଁଠୁ ଏନ୍ଓସି ଆଣିଛନ୍ତି, ସେ ବାବଦରେ ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେବା ଉଚିତ। ବ୍ୟାସ ସରୋବର ସୌନ୍ଦର୍ଯ୍ୟକରଣ ନାଁରେ ବିନାଶ ସୃଷ୍ଟି ନ ହେଉ, ବିନାଶ ଆଳରେ ଚାଷୀମାନଙ୍କୁ ହନ୍ତସନ୍ତ କରାନଯାଉ, କୌଣସି ଚାଷୀ ତାର ନ୍ୟାୟ ପାଇବାରୁ ବଞ୍ଚିତ ନ ହେଉ।
ଜଙ୍ଗଲ ଜମିରେ କେମିତି ନିର୍ମାଣ ପାଇଁ ଅନୁମତି ମିଳିଲା ସେ ନେଇ କଟକ ଡିଏଫଓ, ଯାଜପୁର ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ସିଆକୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନୋଟିସ୍ କରିଛନ୍ତି ଏନଜିଟି। ଏହାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 14 ତାରିଖରେ ରହିଛି। ଯାଜପୁରରୁ ଜନ୍ମଜୟ ଦାସ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।